ଓମ୍ ଶାନ୍ତି। ୮ ଜୁନ୍ ୨୦୨୪। ବାବାଙ୍କର ସାକାର ମହାଵାକ୍ୟ। ମିଠେ ବଚ୍ଚେ, ଯୋଗ ଦ୍ୱାରା ବିକର୍ମର ବିନାଶ ହୋଇଥାଏ, ଟ୍ରାନ୍ସ ଦ୍ୱାରା ନୁହେଁ। ଟ୍ରାନ୍ସ ତ କଣା ପଇସାର ଖେଳ, ସେଥିପାଇଁ ଟ୍ରାନ୍ସରେ ଯିବାର ଆଶା ରଖ ନାହିଁ। ପ୍ରଶ୍ନ, ମାୟାର ଭିନ୍ନ ଭିନ୍ନ ରୂପରୁ ରକ୍ଷା ପାଇବା ପାଇଁ ବାବା ସବୁ ପିଲାମାନଙ୍କୁ କେଉଁ ସାବଧାନୀ ଦେଉଛନ୍ତି? ଉତ୍ତର, ମିଠେ ବଚ୍ଚେ, ଟ୍ରାନ୍ସରେ ଯିବାର ଆଶା ରଖ ନାହିଁ। ଜ୍ଞାନ ଯୋଗ ସହିତ ଟ୍ରାନ୍ସରେ ଯିବାର କୌଣସି ସମ୍ବନ୍ଧ ନାହିଁ। ଏଠାରେ ମୁଖ୍ୟ କଥା ହେଲା ପାଠପଢ଼ା। କେହି କେହି ଟ୍ରାନ୍ସରେ ଯାଇ କହୁଛନ୍ତି, ମୋ ଶରୀରରେ ମାମା ଆସୁଛନ୍ତି, ବାବା ଆସୁଛନ୍ତି। ଏସବୁ ସୂକ୍ଷ୍ମ ମାୟାର ସଂକଳ୍ପ ଅଟେ। ଏସବୁଥିରୁ ବହୁତ ସାବଧାନ ରହିବାକୁ ହେବ। ମାୟା ଅନେକ ପିଲାଙ୍କ ଭିତରେ ପ୍ରବେଶ କରି ଓଲଟା କାର୍ଯ୍ୟ କରାଇ ଦେଇଥାଏ। ସେଥିପାଇଁ ଟ୍ରାନ୍ସର ଆଶା ରଖିବା ଉଚିତ ନୁହେଁ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ, ଏକଥା ତୁମେମାନେ ବୁଝିଗଲଣି ଯେ ଗୋଟିଏ ପାର୍ଶ୍ୱରେ ଭକ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଜ୍ଞାନ ରହିଛି। ଭକ୍ତି ତ ବହୁତ ପ୍ରକାରର ରହିଛି ଏବଂ ଶିଖାଇବା ପାଇଁ ମଧ୍ୟ ଅନେକ ରହିଛନ୍ତି। ଶାସ୍ତ୍ର ମଧ୍ୟ ଭକ୍ତି ଶିଖାଏ ଏବଂ ମଣିଷମାନେ ମଧ୍ୟ ଶିଖାଇଥାନ୍ତି। ଏଠାରେ ଭକ୍ତି ଶିଖାଇବା ପାଇଁ ନା କୌଣସି ଶାସ୍ତ୍ର ଅଛି, ନା କେହି ମନୁଷ୍ୟ ଅଛନ୍ତି। ଏଠାରେ କେବଳ ଜଣେ ଆତ୍ମିକ ପିତା ହିଁ ଆତ୍ମାମାନଙ୍କୁ ବୁଝାଉଛନ୍ତି, ଯାହା ଆତ୍ମା ହିଁ ଧାରଣ କରିଥାଏ। ପରମପିତା ପରମାତ୍ମାଙ୍କ ପାଖରେ ସାରା 84 ଚକ୍ରର ଜ୍ଞାନ ରହିଛି। ସେଥିପାଇଁ ତାଙ୍କୁ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଇପାରିବ। ଆମ ସନ୍ତାନମାନଙ୍କୁ ସିଏ ହିଁ ସ୍ୱଦର୍ଶନ ଚକ୍ରଧାରୀ କରୁଛନ୍ତି। ବାବା ମଧ୍ୟ ଏହି ବ୍ରହ୍ମାଙ୍କ ଶରୀରରେ ରହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ବ୍ରାହ୍ମଣ କୁହାଯାଇପାରିବ। ଆମେ ତାଙ୍କର ସନ୍ତାନ, ବ୍ରାହ୍ମଣରୁ ଦେବତା ହେଉଛୁ। ବର୍ତ୍ତମାନ ବାବା ଆସି ଯୋଗର ଯାତ୍ରା ଶିଖାଉଛନ୍ତି। ଏଥିରେ ହଠ ଯୋଗର କୌଣସି ସମ୍ପର୍କ ହିଁ ନାହିଁ। ସେମାନେ ହଠ ଯୋଗ ମାଧ୍ୟମରେ ଧ୍ୟାନରେ ବା ଟ୍ରାନ୍ସରେ ଚାଲିଯାଉଛନ୍ତି। ଏହା କିଛି ବଡ଼ କଥା ନୁହେଁ। ଟ୍ରାନ୍ସରେ ଯିବା ତ ପଇସାକର ଖେଳ। ତୁମର କାହାକୁ କେବେ ଏପରି କହିବା ଉଚିତ ନୁହେଁ ଯେ ଆମେ ଟ୍ରାନ୍ସରେ ଯାଉଛୁ, କାରଣ ବିଦେଶରେ ଅନେକ ଲୋକ ଟ୍ରାନ୍ସରେ ଯାଉଛନ୍ତି। ଟ୍ରାନ୍ସରେ ଯିବା ଦ୍ୱାରା ନା ତାଙ୍କର କୌଣସି ଲାଭ ହେଉଛି, ନା ତୁମର କିଛି ଲାଭ ହେବ। ବାବା ବୁଝାଉଛନ୍ତି ଯେ ଧ୍ୟାନରେ ଯିବା କୌଣସି ଯୋଗର ଯାତ୍ରା ନୁହେଁ କିମ୍ବା କୌଣସି ଜ୍ଞାନ ନୁହେଁ। ଧ୍ୟାନ ଅଥବା ଟ୍ରାନ୍ସରେ ଯାଉଥିବା ଆତ୍ମା କେବେ କିଛି ବି ଜ୍ଞାନ ଶୁଣିବ ନାହିଁ, ନା ତାଙ୍କର ପାପ ଭସ୍ମ ହେବ। ଟ୍ରାନ୍ସର କୌଣସି ମହତ୍ତ୍ୱ ମଧ୍ୟ ନାହିଁ। ସନ୍ତାନମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି, ତାକୁ ଟ୍ରାନ୍ସ କୁହାଯିବ ନାହିଁ। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ, ଟ୍ରାନ୍ସ ଦ୍ୱାରା ବିକର୍ମ ବିନାଶ ହେବ ନାହିଁ। ବାବା ଟ୍ରାନ୍ସରେ ଯିବାର ସଉକ ନ ରଖିବା ପାଇଁ ସାବଧାନ କରିଦେଉଛନ୍ତି। ତୁମେମାନେ ଜାଣିଛ, ଏହି ସନ୍ନ୍ୟାସୀମାନଙ୍କୁ ବିନାଶ ସମୟରେ ହିଁ ଜ୍ଞାନ ମିଳିବ। ଯଦିଓ ତୁମେ ତାଙ୍କୁ ଏମିତି ନିମନ୍ତ୍ରଣ ଦେଉଛ, କିନ୍ତୁ ଏହି ଜ୍ଞାନ ତାଙ୍କ ବୁଦ୍ଧିରୂପୀ କଳସରେ ଶୀଘ୍ର ଧାରଣ ହେବ ନାହିଁ। ସେମାନେ ବିନାଶକୁ ସମ୍ମୁଖରେ ଦେଖିଲେ ହିଁ ଆସିବେ ଏବଂ ବୁଝିପାରିବେ ଯେ ବର୍ତ୍ତମାନ ତ ମୃତ୍ୟୁର ସମୟ ଆସିଗଲା। ସେତେବେଳେ ବିନାଶକୁ ସମ୍ମୁଖରେ ଦେଖିବେ ଏବଂ ସେତେବେଳେ ଯାଇ ମାନିବେ। ସେମାନଙ୍କର ଅଭିନୟ ହିଁ ଅନ୍ତିମ ସମୟରେ ରହିଛି। ତୁମେମାନେ କହୁଛ ଏବେ ବିନାଶ ସମ୍ମୁଖରେ ଉପସ୍ଥିତ, ସମସ୍ତଙ୍କର ମୃତ୍ୟୁର ସମୟ। କିନ୍ତୁ ସେମାନେ ଭାବୁଛନ୍ତି ଯେ ଏସବୁ ମନଗଢ଼ା କଥା। ତୁମର ଏହି ବୃକ୍ଷ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ସନ୍ନ୍ୟାସୀମାନଙ୍କୁ କେବଳ ଗୋଟିଏ କଥା କହିବାକୁ ହେବ, ଆପଣମାନେ ବାବାଙ୍କୁ ମନେ ପକାନ୍ତୁ। ଏକଥା ମଧ୍ୟ ବାବା ବୁଝାଇଛନ୍ତି ଯେ ତୁମକୁ ଆଖି ବନ୍ଦ କରିବାର ନାହିଁ। ଆଖି ବନ୍ଦ କଲେ ବାବାଙ୍କୁ କିପରି ଦେଖିବ? ଆମେ ଆତ୍ମା ପରମପିତା ପରମାତ୍ମାଙ୍କ ସମ୍ମୁଖରେ ବସିଛୁ। ପରମାତ୍ମାଙ୍କୁ ସ୍ଥୂଳ ଚକ୍ଷୁରେ ଦେଖିପାରିବ ନାହିଁ। ମାତ୍ର ଏହି ଜ୍ଞାନ ଆମମାନଙ୍କ ବୁଦ୍ଧିରେ ରହିଛି। ତୁମେମାନେ ଜାଣିଛ, ପରମପିତା ପରମାତ୍ମା ଏହି ଶରୀରର ଆଧାର ନେଇ ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଏଥିରେ ଧ୍ୟାନରେ ଯିବାର କୌଣସି କଥା ହିଁ ନାହିଁ। ଧ୍ୟାନରେ ଯିବା କୌଣସି ବଡ଼ କଥା ନୁହେଁ। ଏହି ଭୋଗ ଆଦି ଲଗାଇବା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସେବାଧାରୀ ହୋଇ ଭୋଗ ଲଗାଉଛ। ଯେମିତିକି ସେବାଧାରୀମାନେ ମଧ୍ୟ ଧନୀ ଲୋକମାନଙ୍କୁ ଖାନା ଖୁଆଇଥାନ୍ତି। ତୁମେ ମଧ୍ୟ ସେବାଧାରୀ ଦେବତାମାନଙ୍କୁ ଭୋଗ ଲଗାଉଛ। ସେମାନେ ହେଉଛନ୍ତି ଫରିସ୍ତା। ସେଠାରେ ମମ୍ମା ବାବାଙ୍କୁ ଦେଖୁଛ। ସେମାନଙ୍କ ସଦୃଶ ସମ୍ପୂର୍ଣ୍ଣ ମୂର୍ତ୍ତି ହେବା ହିଁ ଆମର ଲକ୍ଷ୍ୟ। ସେମାନଙ୍କୁ ଏପରି ଫରିସ୍ତା କିଏ କରିଲେ? ବାକି ଧ୍ୟାନରେ ଯିବା ତ କୌଣସି ବଡ଼ କଥା ନୁହେଁ। ଯେପରି ଶିବ ବାବା ଏଠାରେ ତୁମକୁ ପାଠ ପଢ଼ାଉଛନ୍ତି, ସେହିପରି ସେଠାରେ ମଧ୍ୟ ଶିବ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା କିଛି ବୁଝାଇବେ। ସୂକ୍ଷ୍ମ ଲୋକରେ କ'ଣ ହେଉଛି ତାହା କେବଳ ଜାଣିବା କଥା। ବାକି ଟ୍ରାନ୍ସ ଆଦିକୁ କୌଣସି ମହତ୍ତ୍ୱ ଦେବା ଉଚିତ ନୁହେଁ। କାହାକୁ ଟ୍ରାନ୍ସରେ ନେଇଯିବା ବା ଦେଖାଇଦେବା ଏହା ମଧ୍ୟ ପିଲାଳିଆମି। ବାବା ସମସ୍ତଙ୍କୁ ସାବଧାନ କରିଦେଉଛନ୍ତି, ଟ୍ରାନ୍ସରେ ଯାଅ ନାହିଁ। ଏଥିରେ କେବେ କେବେ ମାୟାର ପ୍ରବେଶତା ହୋଇଯାଇଥାଏ। ଏହା ପାଠପଢ଼ା, ଯେଉଁ ପାଠ ବାବା କଳ୍ପ କଳ୍ପ ଆସି ତୁମମାନଙ୍କୁ ପଢ଼ାଉଛନ୍ତି। ଏବେ ସଙ୍ଗମ ଯୁଗ, ତୁମର ଟ୍ରାନ୍ସଫର ହେବ। ଡ୍ରାମାର ଯୋଜନା ଅନୁସାରେ ତୁମେମାନେ ଅଭିନୟ କରୁଛ। ଅଭିନୟର ମଧ୍ୟ ମହିମା ରହିଛି। ବାବା ଡ୍ରାମା ଅନୁସାରେ ଆସି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ତୁମକୁ ବାବାଙ୍କଠାରୁ ଥରେ ପାଠ ପଢ଼ି ମନୁଷ୍ୟରୁ ଦେବତା ନିଶ୍ଚିତ ଭାବେ ହେବାକୁ ପଡ଼ିବ। ଏଥିରେ ତ ପିଲାମାନେ ଖୁସି ହେବା ଦରକାର। ଆମେ ବାବାଙ୍କୁ ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଗଲୁ। ବାବାଙ୍କଠାରୁ ଶିକ୍ଷା ପ୍ରାପ୍ତ କରି ବହୁତ ହର୍ଷିତ ହେବା ଦରକାର। ତୁମେମାନେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛ। ସେଠାରେ ତ ଦେବତାମାନଙ୍କର ରାଜ୍ୟ ରହିବ, ତେଣୁ ସେମାନଙ୍କୁ ନିଶ୍ଚିନ୍ତ ଭାବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ପଢ଼ିବାକୁ ପଡ଼ିବ। ତୁମେ ଏହି ଦୁଃଖରୁ ମୁକ୍ତ ହୋଇ ସୁଖର ଦୁନିଆକୁ ଯାଉଛ। ଏଠାରେ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି, ତେଣୁ ରୋଗ ଆଦି ହେଉଛି। ଏହିସବୁ ରୋଗ ସେଠାରେ ରହିବ ନାହିଁ। ତେବେ ମୁଖ୍ୟ କଥା ହେଲା ପାଠପଢ଼ା। ଏଥିରେ ଟ୍ରାନ୍ସ ଆଦିର କୌଣସି ସମ୍ବନ୍ଧ ନାହିଁ। ଏହା କିଛି ବଡ଼ କଥା ନୁହେଁ। ଅନେକ ସ୍ଥାନରେ ଏମିତି ଧ୍ୟାନରେ ଯାଆନ୍ତି, ପୁଣି କହନ୍ତି ମମ୍ମା ଆସିଲେ, ବାବା ଆସିଲେ। ବାବା କହୁଛନ୍ତି ଏଭଳି କିଛି ବି ନୁହେଁ। ବାବା ତ ଗୋଟିଏ କଥା ବୁଝାଉଛନ୍ତି ଯେ ତୁମେ ଅଧାକଳ୍ପ ହେବ ଦେହ ଅଭିମାନୀ ହୋଇଯାଇଛ। ବର୍ତ୍ତମାନ ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହାକୁ ହିଁ ଯୋଗର ଯାତ୍ରା କୁହାଯାଏ। ଯୋଗ କହିବା ଦ୍ୱାରା ଯାତ୍ରା ଶବ୍ଦ ସିଦ୍ଧ ହୋଇନଥାଏ। ତୁମ ଆତ୍ମାମାନଙ୍କୁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇ ଏଠାରୁ ଯିବାକୁ ହେବ। ତୁମେ ବର୍ତ୍ତମାନ ଯାତ୍ରା କରୁଛ। ସେମାନଙ୍କର ଯୋଗକୁ ଯାତ୍ରା କୁହାଯିବ ନାହିଁ। ହଠଯୋଗୀ ତ ଅନେକ ଅଛନ୍ତି, ତାହା ହେଉଛି ହଠଯୋଗ। ଏଠାରେ ତ କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ନିଜକୁ ଆତ୍ମା ନିଶ୍ଚୟ କର। ଆଉ କେହି କେବେ ହେଲେ ଏପରି ବୁଝାଇ ପାରିବେ ନାହିଁ। ଏହା ତ ହେଉଛି ପାଠପଢ଼ା। ବାବାଙ୍କର ସନ୍ତାନ ହୋଇ ବାବାଙ୍କଠାରୁ ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ବାବା କହୁଛନ୍ତି, ତୁମେମାନେ ସଂଗ୍ରହାଳୟ ନିର୍ମାଣ କର, ତେବେ ସ୍ୱତଃ ପ୍ରବୃତ୍ତ ଭାବରେ ତୁମ ପାଖକୁ ଆସିବେ। ଡାକିବାର ପରିଶ୍ରମ କରିବାକୁ ପଡ଼ିବ ନାହିଁ। କହିବେ, ଏହି ଜ୍ଞାନ ତ ବହୁତ ଭଲ, ଏପରି ଜ୍ଞାନ ଆମେ କେବେ ଶୁଣିନାହୁଁ।
ଏଥିରେ ତ ଚରିତ୍ରର ପରିବର୍ତ୍ତନ ହୋଇଥାଏ। ମୁଖ୍ୟ କଥା ହେଉଛି ପବିତ୍ରତା। ସେଥିପାଇଁ ହିଁ ଝଗଡ଼ା ଆଦି ହୋଇଥାଏ, ଅନେକ ବିଫଳ ମଧ୍ୟ ହୋଇଯାଉଛନ୍ତି। ତୁମର ଅବସ୍ଥା ଏପରି ହୋଇଯାଉଛି ଯେ ଦୁନିଆରେ ଥାଇ ମଧ୍ୟ ତୁମେ ଯେପରି ସେମାନଙ୍କୁ ଦେଖୁନାହଁ। ଖାଇବା ପିଇବା ସମୟରେ ମଧ୍ୟ ତୁମର ବୁଦ୍ଧି ବାବାଙ୍କ ପାଖରେ ଥାଉ। ଯେପରି ବାପା ନୂଆ ଘର ତିଆରି କଲେ ସମସ୍ତଙ୍କର ବୁଦ୍ଧି ସେହି ଆଡ଼କୁ ଚାଲିଯାଏ, ସେହିପରି ଏବେ ତୁମମାନଙ୍କ ପାଇଁ ନୂଆ ଦୁନିଆ ତିଆରି ହେଉଛି। ବେହଦର ବାପା ବେହଦର ଘର ନିର୍ମାଣ କରୁଛନ୍ତି। ତୁମେମାନେ ଜାଣିଛ, ଆମେ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛୁ। ବର୍ତ୍ତମାନ ଚକ୍ର ସମ୍ପୂର୍ଣ୍ଣ ହେଲା, ଏବେ ଆମକୁ ଘରକୁ ଏବଂ ସ୍ୱର୍ଗକୁ ଯିବାକୁ ହେବ। ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ଯୋଗର ଯାତ୍ରା ଦ୍ୱାରା ହିଁ ପବିତ୍ର ହେବାକୁ ପଡ଼ିବ। କିନ୍ତୁ ଯୋଗରେ ହିଁ ବିଘ୍ନ ଆସିଥାଏ। ଏଥିରେ ହିଁ ତୁମର ମାୟା ସହ ଯୁଦ୍ଧ ଚାଲିଥାଏ। ପାଠପଢ଼ାରେ ମାୟା ସହିତ ଯୁଦ୍ଧ କରିବାର କଥା ନଥାଏ। ପାଠପଢ଼ା ତ ବହୁତ ସହଜ, 84 ଜନ୍ମର ଜ୍ଞାନ ମଧ୍ୟ ବହୁତ ସହଜ। ବାକି ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା, ଏଥିରେ ହିଁ ପରିଶ୍ରମ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ଯୋଗର ଯାତ୍ରାକୁ ଭୁଲ ନାହିଁ। ଅତି କମରେ 8 ଘଣ୍ଟା ନିଶ୍ଚିନ୍ତ ଭାବେ ଯୋଗ କର। ଶରୀର ନିର୍ବାହ ନିମନ୍ତେ କର୍ମ ମଧ୍ୟ କରିବାକୁ ହେବ, ଶୋଇବାକୁ ମଧ୍ୟ ପଡ଼ିବ। ଏହା ତ ସହଜ ମାର୍ଗ ନା? ଯଦି ନ ଶୋଇବ ତେବେ ଏହା ମଧ୍ୟ ହଠଯୋଗ ହୋଇଗଲା। ହଠଯୋଗୀ ତ ଅନେକ ଅଛନ୍ତି। ବାବା କହୁଛନ୍ତି ସେମାନଙ୍କୁ ଦେଖ ନାହିଁ, ସେଥିରେ କିଛି ଲାଭ ନାହିଁ। କେତେ ହଠଯୋଗ ଆଦି ଶିଖାଉଛନ୍ତି, ସେସବୁ ମନୁଷ୍ୟ ମତ। ତୁମେ ଆତ୍ମା ଅଟ। ଆତ୍ମା ହିଁ ଶରୀର ଧାରଣ କରି ଅଭିନୟ କରୁଛି, ଡାକ୍ତର ଆଦି ହେଉଛି, କିନ୍ତୁ ମନୁଷ୍ୟ ଦେହ ଅଭିମାନୀ ହୋଇ କହୁଛି ମୁଁ ଅମକ ସମକ। ବର୍ତ୍ତମାନ ତୁମ ବୁଦ୍ଧିରେ ଅଛି ଯେ ମୁଁ ଆତ୍ମା ଅଟେ, ବାବା ମଧ୍ୟ ଆତ୍ମା ଅଟନ୍ତି। ଏବେ ତୁମମାନଙ୍କୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ସେଥିପାଇଁ ଗାୟନ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁ କାଳ, କଳ୍ପ କଳ୍ପ ମିଳନ ହେଉଛି। ବାକି ଯିଏ ବି ସାରା ଦୁନିଆରେ ଅଛନ୍ତି, ସେମାନେ ସବୁ ଦେହ ଅଭିମାନରେ ଆସି ନିଜକୁ ଦେହ ଭାବି ପାଠ ପଢ଼ୁଛନ୍ତି ଓ ଅନ୍ୟମାନଙ୍କୁ ପଢ଼ାଉଛନ୍ତି। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ରାଜଯୋଗର ପାଠ ପଢ଼ାଉଛି। ଜଜ୍, ବାରିଷ୍ଟର ଆଦି ମଧ୍ୟ ଆତ୍ମା ହିଁ ହେଉଛି। ତୁମେ ଆତ୍ମାମାନେ ସତ୍ୱ ପ୍ରଧାନ ପବିତ୍ର ଥିଲ, ପୁଣି ଅଭିନୟ କରି କରି ପତିତ ହୋଇଯାଇଛ। ତେଣୁ ଡାକୁଛ, ହେ ବାବା, ଆମକୁ ଆସି ପବିତ୍ର ଆତ୍ମା କରିଦିଅ। ବାବା ତ ସଦା ପବିତ୍ର। ଏହିସବୁ କଥା ଶୁଣିଲେ ହିଁ ଧାରଣା ହେବ। ତୁମ ସନ୍ତାନମାନଙ୍କର ଧାରଣା ହୋଇଗଲେ ଦେବତା ହୋଇଯାଉଛ, କିନ୍ତୁ ଏହା ସମ୍ପୂର୍ଣ୍ଣ ନୂଆ କଥା, ତେଣୁ କାହାର ବୁଦ୍ଧିରେ ଧାରଣା ହେଉନାହିଁ। ଏହା ହେଉଛି ଜ୍ଞାନ, ତାହା ହେଉଛି ଭକ୍ତି। ତୁମେ ଭକ୍ତି କରି କରି ଦେହ ଅଭିମାନୀ ହୋଇଯାଉଛ। ଏବେ ବାବା କହୁଛନ୍ତି, ହେ ସନ୍ତାନଗଣ, ଆତ୍ମ ଅଭିମାନୀ ହୁଅ। ଆମ ଆତ୍ମାମାନଙ୍କୁ ବାବା ଏହି ଶରୀର ଦ୍ୱାରା ପାଠ ପଢ଼ାଉଛନ୍ତି। ଏକଥା ନିରନ୍ତର ମନେ ରଖ ଯେ ଏହି ସମୟରେ ଆମମାନଙ୍କୁ ଆତ୍ମାର ପିତା ପରମପିତା ପରମାତ୍ମା ପଢ଼ାଉଛନ୍ତି। କେବଳ ସଙ୍ଗମ ଯୁଗ ବ୍ୟତୀତ ବାକି ସାରା ଡ୍ରାମାରେ କେବେ ବି ତାଙ୍କର ପାଠ ନାହିଁ। ସେଥିପାଇଁ ବାବା କହୁଛନ୍ତି, ହେ ମଧୁର ସନ୍ତାନଗଣ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହା ବହୁତ ଶ୍ରେଷ୍ଠ ଯାତ୍ରା। ଚଢ଼େ ତ ଚଖେ ବୈକୁଣ୍ଠ ରସ, ଅର୍ଥାତ୍ ଚଢ଼ିଲେ ହିଁ ବୈକୁଣ୍ଠ ରସକୁ ପ୍ରାପ୍ତ କରିପାରିବ। ବିକାରଗ୍ରସ୍ତ ହେବା ଦ୍ୱାରା ଏକଦମ ରସ ତଳକୁ ଚାଲିଯାଉଛ। ତଥାପି ସ୍ୱର୍ଗରେ ତ ଆସିବ, କିନ୍ତୁ ପଦ ବହୁତ କମ୍ ହୋଇଯିବ। ଏଠାରେ ରାଜତ୍ୱର ସ୍ଥାପନା ହେଉଛି, ଏଥିରେ କମ୍ ପଦର ଅଧିକାରୀ ମଧ୍ୟ ରହିଛି। ସମସ୍ତେ କ'ଣ ଜ୍ଞାନକୁ ଧାରଣ କରୁଛନ୍ତି? ତେବେ ତ ବାବାଙ୍କର ବହୁତ ସନ୍ତାନ ଦରକାର। ଯଦିଓ ମିଳୁଛନ୍ତି, ତାହା ମଧ୍ୟ ବହୁତ କମ୍ ସମୟ ପାଇଁ।
କିନ୍ତୁ ତୁମ ମାତାମାନଙ୍କର ବହୁତ ଗାୟନ ରହିଛି, ବନ୍ଦେ ମାତରମ୍ କହି ଗାୟନ କରୁଛନ୍ତି। ଜଗତ ମାତା ଜଗଦମ୍ବାଙ୍କର କେତେ ବିଶାଳ ମେଳା ହେଉଛି, କାରଣ ସିଏ ବହୁତ ସେବା କରିଛନ୍ତି। ଯିଏ ବହୁତ ସେବା କରନ୍ତି ସେ ବଡ଼ ରାଜା ହୋଇଥାନ୍ତି। ଦିଲୱାଡ଼ା ମନ୍ଦିରରେ ତୁମମାନଙ୍କର ହିଁ ସ୍ମୃତି ଚିହ୍ନ ରହିଛି। ତୁମ କନ୍ୟାମାନଙ୍କୁ ତ ସମୟ ବାହାର କରିବାକୁ ହେବ। ତୁମେ ଭୋଜନ ଆଦି ପ୍ରସ୍ତୁତ କରିବା ସମୟରେ ମଧ୍ୟ ବାବାଙ୍କର ସ୍ମୃତିରେ ରହି ବହୁତ ଶୁଦ୍ଧ ଭୋଜନ ତିଆରି କରିବା ଆବଶ୍ୟକ। ସେହି ଭୋଜନ ଯାହାଙ୍କୁ ଖୁଆଇବ ତାଙ୍କର ହୃଦୟ ମଧ୍ୟ ଶୁଦ୍ଧ ହୋଇଯିବ। ଏପରି ବହୁତ ଅଳ୍ପ ଅଛନ୍ତି ଯାହାଙ୍କୁ ଏପରି ଶୁଦ୍ଧ ଭୋଜନ ପ୍ରାପ୍ତ ହୋଇଥାଏ। ନିଜକୁ ନିଜେ ପଚାର, ମୁଁ ଶିବ ବାବାଙ୍କର ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରୁଛି, ଯାହାକୁ ଖାଇଲେ ସେମାନଙ୍କର ହୃଦୟ ପରିବର୍ତ୍ତନ ହୋଇଯିବ। କିନ୍ତୁ ବାରମ୍ବାର ତୁମେ ବାବାଙ୍କୁ ଭୁଲି ଯାଉଛ। ବାବା କହୁଛନ୍ତି ଭୁଲିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି, କାରଣ ବର୍ତ୍ତମାନ ଷୋଳକଳା ତ ହୋଇନାହଁ, ସମ୍ପୂର୍ଣ୍ଣ ତ ନିଶ୍ଚିନ୍ତ ହେବାକୁ ପଡ଼ିବ। ପୂର୍ଣ୍ଣିମା ଚାନ୍ଦ କେତେ ଉଜ୍ଜ୍ୱଳ ହୋଇଥାଏ, ପୁଣି କମି କମି କେବଳ ଗୋଟିଏ ଗାର ସଦୃଶ ରହିଥାଏ, ଘନ ଅନ୍ଧକାର ହୋଇଯାଏ, ପୁଣି ସମ୍ପୂର୍ଣ୍ଣ ଆଲୋକିତ ହୋଇଥାଏ। ସେହିପରି ଏହି ବିକାର ଇତ୍ୟାଦିକୁ ତ୍ୟାଗ କରି ବାବାଙ୍କ ସହିତ ଯୋଗ ଲଗାଇଲେ ତୁମର ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ। ତୁମେ ମହାରାଜ ହେବା ପାଇଁ ଚାହୁଁଛ, କିନ୍ତୁ ସମସ୍ତେ ତ ହୋଇପାରିବେ ନାହିଁ। ସେଥିପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। କେହି କେହି ତ କିଛି ବି ପୁରୁଷାର୍ଥ କରୁନାହାନ୍ତି, ସେଥିପାଇଁ ମହାରଥୀ ଘୋଡ଼ାସବାର ପଦାତିକ ବୋଲି କୁହାଯାଏ। ମହାରଥୀ ବହୁତ ଅଳ୍ପ ଥାନ୍ତି। ପ୍ରଜା ବା ସେନା ଯେତେ ସଂଖ୍ୟାରେ ଥାନ୍ତି, ମେଜର ବା କମାଣ୍ଡର ସେତିକି ନଥାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କମାଣ୍ଡର, ମେଜର, କ୍ୟାପ୍ଟେନ୍ ଆଦି ଅଛନ୍ତି, ପଦାତିକ ମଧ୍ୟ ଅଛନ୍ତି। ତୁମର ମଧ୍ୟ ଏହା ଆତ୍ମିକ ସୈନ୍ୟବାହିନୀ। ତେବେ ସବୁକିଛି ଯୋଗର ଯାତ୍ରା ଉପରେ ନିର୍ଭର କରୁଛି, ସେଥିରୁ ହିଁ ବଳ ମିଳିବ। ତୁମେ ହେଉଛ ଗୁପ୍ତ ଯୋଦ୍ଧା। ବାବାଙ୍କୁ ଯୋଗ କରିବା ଦ୍ୱାରା ବିକର୍ମର ଯେଉଁ ଆବର୍ଜନା ରହିଛି ତାହା ଭସ୍ମ ହୋଇଯିବ। ବାବା କହୁଛନ୍ତି କାମଧନ୍ଦା ଆଦି କର, କିନ୍ତୁ ବାବାଙ୍କୁ ମନେ ପକାଅ। ତୁମେମାନେ ହେଉଛ ଜନ୍ମ ଜନ୍ମାନ୍ତରର ପ୍ରେମିକା। ତୁମର ଜଣେ ମାତ୍ର ପ୍ରେମିକ ଅଛନ୍ତି, ଏବେ ସେହି ପ୍ରେମିକ ମିଳିଛନ୍ତି, ତେଣୁ ତାଙ୍କୁ ହିଁ ମନେ ପକାଇବାକୁ ହେବ। ପୂର୍ବରୁ ମଧ୍ୟ ମନେ ପକାଉଥିଲୁ, କିନ୍ତୁ ବିକର୍ମ ବିନାଶ ହେଉନଥିଲା। ବାବା କହିଛନ୍ତି ଏଠାରେ ତୁମକୁ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ସତ୍ୱ ପ୍ରଧାନ ତ ଆତ୍ମାକୁ ହିଁ ହେବାକୁ ପଡ଼ିବ। ଆତ୍ମା ହିଁ ମେହନତ କରୁଛି। ଏହି ଗୋଟିଏ ଜନ୍ମରେ ତୁମକୁ ଜନ୍ମ ଜନ୍ମାନ୍ତରର ମଇଳା ସଫା କରିବାକୁ ହେବ। ଏହା ହେଉଛି ମୃତ୍ୟୁ ଲୋକର ଅନ୍ତିମ ଜନ୍ମ, ପୁଣି ଅମର ଲୋକକୁ ଯିବାକୁ ହେବ। ଆତ୍ମା ପବିତ୍ର ନ ହେଲେ ଯାଇପାରିବ ନାହିଁ। ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତ କରିଯିବେ। ଯଦି ଦଣ୍ଡ ଭୋଗ କରିଯିବେ ତେବେ ପଦ କମିଯିବ। ଯେଉଁମାନେ ଦଣ୍ଡ ପାଆନ୍ତି ନାହିଁ ସେହିମାନଙ୍କୁ ହିଁ କେବଳ ମାଳାର 8 ଦାନା ଅର୍ଥାତ୍ ଅଷ୍ଟରତ୍ନ କୁହାଯାଏ। ନବରତ୍ନର ମୁଦ୍ରିକା ମଧ୍ୟ ତିଆରି ହୁଏ। ତେବେ ଏହିପରି ଶ୍ରେଷ୍ଠ ହେବାକୁ ହେଲେ ବାବାଙ୍କୁ ମନେ ପକାଇବାର ବହୁତ ମେହନତ କରିବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ନମ୍ବର, ଏହି ସଙ୍ଗମ ଯୁଗରେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ପାଠପଢ଼ା ଏବଂ ପବିତ୍ରତାର ଧାରଣା ଦ୍ୱାରା ନିଜର ଚରିତ୍ରକୁ ସୁଧାରିବାକୁ ହେବ। ଟ୍ରାନ୍ସ ଇତ୍ୟାଦିର ଆଶା ରଖିବା ଉଚିତ ନୁହେଁ। ଦ୍ୱିତୀୟ ଧାରଣା, ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କରିବାକୁ ହେବ।
କିଛି ସମୟ ଶୋଇବା ପାଇଁ ମଧ୍ୟ ପଡ଼ିବ, କାରଣ ଏହା କୌଣସି ହଠ ଯୋଗ ନୁହେଁ। କିନ୍ତୁ ଯୋଗର ଯାତ୍ରାକୁ କେବେ ହେଲେ ଭୁଲିଯାଅ ନାହିଁ। ଯୋଗଯୁକ୍ତ ହୋଇ ଏପରି ଶୁଦ୍ଧ ଭୋଜନ ପ୍ରସ୍ତୁତ କର ଏବଂ ସମସ୍ତଙ୍କୁ ଖୁଆଅ, ଯାହାଦ୍ୱାରା ଭୋଜନ କରୁଥିବା ଆତ୍ମାମାନଙ୍କର ହୃଦୟ ଶୁଦ୍ଧ ହୋଇଯିବ। ଆଜିର ବରଦାନ, ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକ ଉପରେ ବିଜୟୀ ହେଉଥିବା ରାଜଋଷି ସ୍ୱରାଜ୍ୟ ଅଧିକାରୀ ଆତ୍ମା ହୁଅ। କର୍ମେନ୍ଦ୍ରିୟ ଜିତ ହୋଇଯିବା ତ ସହଜ କଥା, କିନ୍ତୁ ନିଜର ମନ, ବୁଦ୍ଧି ଏବଂ ସଂସ୍କାର ରୂପୀ ସୂକ୍ଷ୍ମ ଶକ୍ତିଗୁଡ଼ିକ ଉପରେ ବିଜୟୀ ହେବା ପାଇଁ ସୂକ୍ଷ୍ମ ଅଭ୍ୟାସ ଆବଶ୍ୟକ। ଯେଉଁ ସମୟରେ ଯେଉଁଭଳି ସଂକଳ୍ପ, ଯେଉଁଭଳି ସଂସ୍କାର ପ୍ରକଟ କରିବାକୁ ଚାହିଁବ, ସେହି ସଂକଳ୍ପ ଏବଂ ସେହି ସଂସ୍କାର ଗୁଡ଼ିକୁ ସହଜରେ ଆପଣେଇ ପାରୁଥିବ, ତେବେ କୁହାଯିବ ସୂକ୍ଷ୍ମ ଶକ୍ତିଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବା, ଅର୍ଥାତ୍ ରାଜଋଷିର ସ୍ଥିତି। ଯଦି ସଂକଳ୍ପ ଶକ୍ତିକୁ ଆଦେଶ ଦେବ ଯେ ଏବେ ଏବେ ଏକାଗ୍ରଚିତ ହୋଇଯାଅ, ତେବେ ରାଜାର ଆଦେଶକୁ ସେହି ସମୟରେ ସେହି ପ୍ରକାରରେ ପାଳନ କରିବା ହିଁ ରାଜଋଷିର ଅର୍ଥାତ୍ ରାଜ୍ୟ ଅଧିକାରୀର ଲକ୍ଷଣ ଅଟେ। ଏହି ଅଭ୍ୟାସ ଦ୍ୱାରା ହିଁ ଅନ୍ତିମ ପରୀକ୍ଷାରେ ପାସ୍ ହୋଇଯିବ। ଆଜିର ସ୍ଲୋଗାନ, ସେବା ଦ୍ୱାରା ଯେଉଁ ସବୁ ଆଶୀର୍ବାଦ ମିଳିଥାଏ ତାହା ହିଁ ହେଉଛି ବଡ଼ରୁ ବଡ଼ ପ୍ରାପ୍ତି। ଓମ୍ ଶାନ୍ତି।